ସରୋଜ, ଏ ଘଟଣାକୁ ୧୫ ଦିନ ବିତିଲାଣି, କିନ୍ତୁ ଏବେ ବି ରହସ୍ୟ ଘେରରେ ରହିଛି ସୌମ୍ୟଙ୍କ ମୃତ୍ୟୁ ମାମଲା। ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗତକାଲି ଆସିଥିଲା, ଯାହା ଉଲ୍ଲେଖ ରହିଥିଲା, ପରିବାର ଲୋକ ସେଥିରେ ମଧ୍ୟ ସନ୍ତୋଷ ନାହାନ୍ତି, କାରଣ ଏତେ ବିଳମ୍ବରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବା ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ପୋଲିସର ତଦନ୍ତର ଦିଗ ବର୍ତ୍ତମାନ ଯେଉଁ ଆଡ଼କୁ ଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଏଠି ସ୍ପଷ୍ଟ ଭାବେ କହିପାରିବା ଯେ ପୋଲିସ ଯେହେତୁ ତଦନ୍ତର ଦିଗ ପ୍ରଥମରୁ ହିଁ ବାଟବଣା କରିଛି। କାରଣ ଯେଉଁ ସବୁ ଘଟଣାର ମୁଖ୍ୟ ଘଟଣାସ୍ଥଳ କହୁ କୁହାଯାଉ, ସେଇ ଯୋଉ ସୌମ୍ୟଙ୍କର ବାସଭବନ କହୁ, ସେଇଠି ଚାବି ପକାଇବାରେ ପ୍ରଥମରୁ ହିଁ ବିଳମ୍ବ କରିଛି। ପରବର୍ତ୍ତୀ ସମୟରେ ଯୋଉ ୧୦ ଦିନ ପରେ ଜେରା, ବିଭିନ୍ନ ଲୋକଙ୍କୁ ଜେରା କରିବା ପାଇଁ ପଦକ୍ଷେପ ନେଇଛି, ଯୋଉଠିକି ଆମେ କହିପାରିବା ଯେ ବିଳମ୍ବ ହେତୁ ଅନେକ ସୁରାକ ପୋଲିସ ହାତରେ ଲାଗିପାରେ ସକ୍ଷମ ହେଇପାରିନି, ସମ୍ଭବ ହେଇପାରିନି ପୋଲିସ ହାତରେ ସୁରାକ ଲାଗିବା। ବିଳମ୍ବରେ ହେଲେ ବି ଯେତେବେଳେ ବଲାଙ୍ଗୀରର ବ୍ୟାଚେଲର ପାର୍ଟି ସହିତ ଏଇ ଯୋଉ ମୃତ୍ୟୁ ଘଟଣା ସହିତ ସମ୍ପର୍କଟା ବାହାରିଛି, ତାପରେ ବଲାଙ୍ଗୀର ଯାଇ ଫେରିଛି ତଦନ୍ତକାରୀ ଟିମ୍। ଅପରପକ୍ଷେ ବିଭିନ୍ନ ଲାପଟପ୍ ହଉ, ମୋବାଇଲ ହଉ, ଏ ସମସ୍ତ ଘଟଣା କୁ ଯାଞ୍ଚ ବି ଜାରି ରଖିଛି। ତେବେ ୧୫ ଦିନ ବିତିଗଲାଣି, ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ପୋଲିସ ଘଟଣାର ରହସ୍ୟରୁ ପର୍ଦ୍ଦା ହଟାଇବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବେ ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ମୂଲ୍ୟବାନ ଜୀବନ ଚାଲିଯାଇଛି, ଯାହାକି ସୌମ୍ୟଙ୍କର ପରିବାରକୁ ବିଶେଷ ଆଘାତ ଦେଇଛି। ତେବେ ଏଠି ଆମେ କହିପାରିବା ଯେ ଘଟଣାର ୧୫ ଦିନ ବିତିଲେ ବି କାହିଁକି ଏବେ ପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷ କିମ୍ବା ଗୋଟେ ମାନେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନି ପୋଲିସ।
ସରୋଜ, କିନ୍ତୁ ଯୋଉ ଘଟଣାକୁ ନେଇ ପୋଲିସ ପହଞ୍ଚିଥିଲା ବଲାଙ୍ଗୀରରେ, ସେଠି ମଧ୍ୟ ଯୋଉ ବ୍ୟାଚଲର ପାର୍ଟି କଥା କୁହାଯାଉଥିଲା, ସେଠି ତଦନ୍ତ କରିବା ପାଇଁ ପହଞ୍ଚିଥିଲା। ଆଉ ଜଣେ ପୁରୁଷ ବନ୍ଧୁଙ୍କର ସେଠି ଗୋଟେ ସୁରାକ ମିଳିଛି ପୋଲିସକୁ ଏବଂ ବିଦ୍ୟାଙ୍କ ଯୋଉ ହାତଲେଖା ଚିଠି ରହିଛି, ସେଥିରେ ଜଣେ ମଧ୍ୟ ତାଙ୍କର ଆଉ ଜଣେ ବନ୍ଧୁ ରହିଛନ୍ତି। ତାଙ୍କୁ ପରିସରଭୁକ୍ତକୁ ଆଣିବା ଦ୍ୱାରା କ'ଣ ଆଉ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଏଇଠି ଯାହା ଦେଖିବାକୁ ମିଳୁଛି, ଯେତେବେଳେ ବଲାଙ୍ଗୀର ଗସ୍ତ କରିକି ଫେରିଛି, ଦୁଇ ଜଣ ପୁରୁଷ ବନ୍ଧୁଙ୍କର ଯୋଉ ବିଦ୍ୟାଭାରତୀ ସହିତ ସମ୍ପର୍କ ରହିଥିବା ସୁରାକ ପୋଲିସ ପାଇଛି ଏବଂ ପୋଲିସ ଏଇ ଦୁଇ ଜଣଙ୍କୁ ଟ୍ରେସ୍ କରିବା ଆରମ୍ଭ କରିଦେଇଛି। ତେବେ ଇତିମଧ୍ୟରେ ଯଦି ଦୁଇ ଜଣ ପୁରୁଷ ବନ୍ଧୁଙ୍କର କିଛି ସହାୟତା ରହିଥିବ କି ବିଦ୍ୟାଭାରତୀକୁ, କିମ୍ବା ମୃତ୍ୟୁ ସହିତ ସେମାନଙ୍କର ସୌମ୍ୟଙ୍କର ମୃତ୍ୟୁ ଘଟଣାରେ ଏଇ ଦୁଇ ବନ୍ଧୁଙ୍କର କିଛି ପରାମର୍ଶ କିମ୍ବା କିଛି ସହଯୋଗ ରହିଥିବା ଆଶଙ୍କା କରୁଛି ପୋଲିସ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଯାହା କିଛି ଆଶଙ୍କା କରୁଛି, ତାକୁ ନେଇ ତଦନ୍ତ ମଧ୍ୟ କରୁଛି, କିନ୍ତୁ ଏ ତଦନ୍ତ କେତେ ଦୂର ସତ୍ୟାସତ୍ୟକୁ ସାମ୍ନାକୁ ଆଣିପାରିବ, ତାହା ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଏବଂ ଯେତେବେଳେ ବିଦ୍ୟାଙ୍କ ହାତଲେଖା ଚିଠିକୁ ଆଧାର କରି ଆଉ କିଛି ତାଙ୍କର ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚାହୁଁଛି ପୋଲିସ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।